ରାହୁଲ ଇରାନୀଙ୍କୁ କଡ଼ା ଟକ୍କର ଦେବେ ବରୁଣ। ଆମେଠିରୁ ପ୍ରାର୍ଥୀ ହେବେ ବରୁଣ। ସପାରେ ସାମିଲ ହେବେ ବରୁଣ। ବିଜେପି ରାସ୍ତାରେ କଣ୍ଟା ସାଜିଲେ ବରୁଣ। ଆମେଠିରେ ମେଗାଷ୍ଟ୍ରୋକ୍ ଖେଳିଲେ ଅଖିଳେଶ। ପୁଣି ଚର୍ଚ୍ଚାରେ ବରୁଣ। 24ରେ ମାଷ୍ଟରଷ୍ଟ୍ରୋକ୍ ଖେଳିବେ ଅଖିଳେଶ। ଆମେଠିକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ଆମେଠି କିଏ କରିବ ବାଜିମାତ, ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆମେଠି ଜନତାଙ୍କ ସବୁବେଳେ କଂଗ୍ରେସ ପ୍ରତି ଦୁର୍ବଳତା ଥିବାର ଦେଖିବାକୁ ମିଳିଛି। ତେବେ ଏହି ଦୁର୍ବଳତାର ଫାଇଦା ଉଠାଇଛି ସପା। ବରୁଣଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସପାରେ ସାମିଲ ହେବେ ବରୁଣ ଏବଂ ସପାରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବରୁଣ। ଆମେଠି କେବଳ ଏକ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ଏହା ହେଉଛି ସମ୍ମାନର ପ୍ରଶ୍ନ। ଦୀର୍ଘ ଦିନ ଧରି ସ୍ମୃତି ଇରାନୀ ଆମେଠିରୁ ସଂସଦ ଥିବାବେଳେ ଏହା ବିଜେପି ପାଇଁ ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ରାହୁଲଙ୍କୁ ହରାଇବା ପରେ ସ୍ମୃତି ଇରାନୀ ଆମେଠି ହେଉଛି କଂଗ୍ରେସର ଗଡ଼ ଚର୍ଚ୍ଚାରେ ବିରାମ ଲଗାଇଥିଲେ। ତେବେ ଆମେଠିକୁ ନେଇ ବିଜେପି ଚିନ୍ତାରେ, କାରଣ ଆଲୋଚନାକୁ ଖୋରକା ଯୋଗାଉଛି ବରୁଣଙ୍କ ବୟାନବାଜି। ବିଜେପିରେ ଥାଇ ମଧ୍ୟ ତାଙ୍କ ଦଳ ବିରୋଧୀ ଆଚରଣ, ବିଭିନ୍ନ ପ୍ରସଙ୍ଗ ଉଠାଇ ମୋଦି ସରକାରକୁ ଘେରିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଆମେଠିରୁ ନିର୍ବାଚନ ଲଢ଼ିପାରନ୍ତି ବରୁଣ। ଏହାକୁ ନେଇ ଅଖିଳେଶ ତିଆରି କରିଛନ୍ତି ମେଗା ପ୍ଲାନ୍। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବରୁଣ କେଉଁ ଦଳରୁ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।